ହାରିବା ଭୟରେ ଧାମନଗରରେ ଗୁଣ୍ଡାଗର୍ଦ୍ଦି କରୁଛି ବିଜେପି। ସାଧାରଣ ଲୋକଙ୍କୁ ବି ବାଦ ଦେଉନି। ଗତକାଲି ଧାମନଗର ବ୍ଲକ କରଦା ପଞ୍ଚାୟତର ଜଣେ ସାଧାରଣ ଲୋକଙ୍କୁ ଧମକାଇବା, ମାଡ଼ ମାରିବା ସହିତ ଟଙ୍କା ଛଡ଼ାଇ ନେଇଛନ୍ତି ବିଜେପି କର୍ମୀ। ବିଜେପିର ଏଭଳି ଗୁଣ୍ଡାଗର୍ଦ୍ଦିକୁ ନିନ୍ଦା କରିବା ସହିତ ଏହା ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେଡି ଫେରାଦ ହୋଇଛି। ବିଜେଡି ମୁଖପାତ୍ର ଲେନିନ ମହାନ୍ତିଙ୍କ ନେତୃତ୍ୱରେ ବିଜେଡି ପ୍ରତିନିଧି ଦଳ ସିଏମଙ୍କୁ ଭେଟି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପରାଜୟ ଭୟରେ ଧାମନଗରରେ ହିଂସା ଭିଆଉଛି ବିଜେପି। ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ସର୍ଭେଲାନ୍ସ ବଢ଼ାଇବାକୁ ସିଏମଙ୍କୁ ବିଜେଡି ନିବେଦନ କରିଛି। ଗତକାଲି ରାତିରେ ସରପଞ୍ଚଙ୍କ ପ୍ରତିନିଧି ଜିତେନ୍ଦ୍ର ସେଠୀଙ୍କୁ ବିଜେପି କର୍ମୀ ଜୋର ଜବରଦସ୍ତ ଅଟକାଇବା ସହିତ ମାଡ଼ ମାରିଥିଲେ। ତାଙ୍କଠାରୁ ଟଙ୍କା ଛଡ଼ାଇ ନେବା ସହିତ ମାଡ଼ ମାରିଥିବା ଜିତେନ୍ଦ୍ର କହିଛନ୍ତି। ଏପରିକି ବିଜେପି କର୍ମୀ ପୋଲିସକୁ ବି ଆକ୍ରମଣ କରିଛନ୍ତି।
ଗତକାଲି କରଡ଼ ପଞ୍ଚାୟତ ଯେଉଁ ଧାମନଗରରେ ଅଛି, ସେ ଭିତରେ ଜଣେ ବ୍ୟକ୍ତିବିଶେଷ ସିଏ ଯାଉଛନ୍ତି ତାଙ୍କର ସମ୍ପର୍କୀୟଙ୍କ ଘରକୁ, ଜବରଦସ୍ତ ତାଙ୍କୁ ସଂଘବଦ୍ଧ ଭାବେ ଧରି ତାଙ୍କ ପକେଟରୁ ପଇସା ଛଡ଼େଇ ଜାଣି ଶୁଣିକିରି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରି ସିଏ ଗୋଟେ ଗୁଣ୍ଡାଗର୍ଦ୍ଦି ଯେଉଁଟା କରୁଛନ୍ତି, ଆମେ ଜାଣିଛୁ ସେ ପ୍ରଭୋକ କରିବା ପାଇଁ ଚାହୁଁଛନ୍ତି। ଆମେ ପ୍ରଭୋକ ହବୁ ନାହିଁ, କିନ୍ତୁ ଆଜି ଆସିଥିଲୁ କହିବା ପାଇଁ। ଗତକାଲି ମଧ୍ୟ କହିଥିଲୁ ଯେ ସର୍ଭେଲେନ୍ସ ବଢ଼ାଯାଉ, କାହିଁ ୟାଙ୍କର କ୍ରିମିନାଲ ଆକ୍ଟିଭିଟି ବଢ଼ିଲାଣି, ଗୁଣ୍ଡାଗର୍ଦ୍ଦି ବଢ଼ିଲାଣି, ତାକୁ କେମିତି ପ୍ରତ୍ୟେକ ଜାଗାରେ ସର୍ଭେଲେନ୍ସ ହେଲେ ସେସବୁ ଜିନିଷ ବନ୍ଦ ହେବ।
ମୋତେ ପୁରା ଟଣା ଉଟରା କଲେ ଏବଂ ମାରପିଟାପିଟି କଲେ। କହିଲେ ତମେ ଆସିକି ଟଙ୍କା ମାଟୁଛ, ଇଏ କରୁଛ। କିଛି ବି ମୁଁ ସେ କ'ଣ ସେଠି ହେଉଛି କ'ଣ ନାହିଁ ମୁଁ କିଛି ବି ଜାଣିନଥିଲି। ମୁଁ ସେଠି ଛିଡ଼ା ହେଇଥିଲି। ମୋତେ ଦୁନିଆ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ମୋତେ ମାରପିଟାପିଟି କଲେ ଏବଂ ମୋର ହେଉଛି ସାର୍ଟ ଛିଡ଼େଇ ଦେଲେ। ଆଉ ମୋ ପାଖରେ 5000 ଟଙ୍କା ମୋ ପକେଟରେ ଥିଲା, ତାକୁ ବି ନେଇଗଲେ, ମୋ ମୋବାଇଲ ବି ନେଇଗଲେ। କ'ଣ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ସେ ବିଜେପି ଦଳରେ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଛି ମୁଁ ବି ଜାଣିପାରୁନି କି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି କ'ଣ ପାଇଁ ମୋତେ ଏମିତି କଲେ।